ଆସୁଛି ମହାବାତ୍ୟା ସିତରଙ୍ଗ। ଆମେରିକା ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇପାରେ ବାତ୍ୟା। ଆନ୍ଧ୍ର ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ଛୁଇଁପାରେ ଲ୍ୟାଣ୍ଡଫଲ୍। 220ରୁ 250 କିଲୋମିଟର ବେଗରେ ବହିବ ପବନ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ କଳା କାରନାମାର ଗୁମର। ଆରମ୍ଭରୁ ଅଲିଉଡ୍ ପ୍ରଯୋଜକ ସ୍ୱାଇଁବାବୁଙ୍କୁ ନାଗଫାଶରେ ଫସାଇଥିଲେ ଅର୍ଚ୍ଚନା। ଯୁବତୀଙ୍କ ଏତଲାରେ ସାଂଘାତିକ ଅଭିଯୋଗ। ନିଶା ଦେଇ ଉଲଗ୍ନ ପରେ କରିଥିଲେ ବ୍ଲାକମେଲ। ସେପଟେ ସୋସିଆଲ ମିଡିଆରେ ଫଟୋ ଡିଲିଟ୍କୁ ନେଇ ଉଠିଲା ପ୍ରଶ୍ନ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରନ୍ତି କଂଗ୍ରେସ ଓ ବିଜେଡି। ବିଜେଡି କହିଲା, ଦଳୀୟ ପ୍ରାର୍ଥୀ ଚୟନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଏପଟେ ପ୍ରାର୍ଥୀପତ୍ର ଦାଖଲ ପରେ ସୂର୍ଯ୍ୟବଂଶୀ ସୂରଜଙ୍କ ଜୋରଦାର ପ୍ରଚାର। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା, ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ଡିସିପିଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଜି ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଲେ ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଘନେଇଲା ପରମାଣୁ ଆକ୍ରମଣର ଭୟ। ଜି7 ଦେଶ ମୁଖ୍ୟଙ୍କ ସହିତ ବୈଠକ କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଆକ୍ରମଣରୁ ବର୍ତ୍ତିବା ପାଇଁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ନିବେଦନ। ଦିନ ଦୁଇ ପ୍ରହରରେ ବ୍ୟବସାୟୀଙ୍କଠାରୁ ଲୁଟ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରୁ 11 ଲକ୍ଷ ଟଙ୍କା ଲୁଟିନେଲେ ଦୁଇ ଜଣ ଦୁର୍ବୃତ୍ତ। ବାଇକ୍ର ଲେଦର ଡିକି ଭାଙ୍ଗି ଲୁଟିନେଲେ ଟଙ୍କା। ଏବଂ ରୋଜର ବିନି ହେବେ ବିସିସିଆଇର ପରବର୍ତ୍ତୀ ସଭାପତି। ସର୍ବସମ୍ମତ ପ୍ରାର୍ଥୀ ହୋଇଥିବାରୁ 18 ତାରିଖରେ ଦାୟିତ୍ୱ ଗ୍ରହଣ କରିବା ସମ୍ଭାବନା। ଗାଙ୍ଗୁଲିଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବିସିସିଆଇର ଅନ୍ୟ ସଦସ୍ୟ।